ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆଡ଼ଭେଞ୍ଚର କିମ୍ବା ଟ୍ରେକିଂର ନିଶା ବେଳେବେଳେ କେତେ ବିପଜ୍ଜନକ ହୋଇପାରେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ମାଲ୍ୟଗିରି ପାହାଡ଼କୁ ବୁଲିବାକୁ ଯାଇ ବାଟବଣା ହୋଇଗଲେ ଯୁବକ। ଗୋଟିଏ ପଟେ ଘନ ଜଙ୍ଗଲ ଆଉ ଅନ୍ୟ ପଟେ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ଜୀବନ ବଞ୍ଚାଇବା ପାଇଁ ନଥିଲା କୌଣସି ବାଟ। କିନ୍ତୁ ଶେଷରେ ଦେବଦୂତ ସାଜିଲେ ପାଲଲହଡ଼ା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଗ୍ରାମବାସୀ। କିଭଳି ଥିଲା ଏହି ଲୋମହର୍ଷଣକାରୀ ଉଦ୍ଧାର କାର୍ଯ୍ୟ, ଚାଲନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଯାଇ ମଝି ରାସ୍ତାରେ ଫସିଗଲେ 7 ଜଣ ସାଙ୍ଗ। ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର ପ୍ରସିଦ୍ଧ ମାଲ୍ୟଗିରି ପାହାଡ଼ର। 20ରୁ 22 ବର୍ଷ ବୟସର ଏହି ଯୁବକମାନେ ସୁଲେରୀ ଶିବ ମନ୍ଦିର ଦର୍ଶନ କରିବା ପରେ ଟ୍ରେକିଂ କରି ପାହାଡ଼ ଉପରକୁ ଚଢ଼ିଥିଲେ। କିନ୍ତୁ ତାଙ୍କୁ ଜଣା ନଥିଲା ଯେ ଆଗକୁ ଅପେକ୍ଷା କରିଛି ଏକ ବଡ଼ ବିପଦ। ହଠାତ୍ ପାଗ ବଦଳିଗଲା, ପ୍ରବଳ ବର୍ଷା ହେଲା ଆଉ ତା ସାଙ୍ଗକୁ ଘୋଟି ଆସିଲା ଘନ କୁହୁଡ଼ି। ଭୟରେ 4 ଜଣ ସାଙ୍ଗ କୌଣସି ମତେ ତଳକୁ ଖସି ଆସିଥିଲେ, କିନ୍ତୁ ଘନ ଜଙ୍ଗଲ ଭିତରେ ବାଟବଣା ହୋଇ ଫସି ରହିଗଲେ ଅନ୍ୟ 3 ଜଣ। ଶେଷରେ ସକାଳ ପ୍ରାୟ 5ଟା 37 ମିନିଟ୍ ସମୟ, ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112କୁ ଗଲା ଫୋନ୍ କଲ୍। ଆଉ ଖବର ପାଇବା ମାତ୍ରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା ରାଜ୍ୟ ନିର୍ଦ୍ଦେଶ କକ୍ଷ। ପାଲଲହଡ଼ା ଅଗ୍ନିଶମ କେନ୍ଦ୍ର ଅଧିକାରୀ ରବୀନ କୁମାର ସୋରେନଙ୍କ ନେତୃତ୍ୱରେ 7 ଜଣିଆ ସ୍ୱତନ୍ତ୍ର ଟିମ୍ ବାହାରିଥିଲା ମିଶନ ରେସ୍କ୍ୟୁରେ। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ପାହାଡ଼ ଉପରେ ଚାଲିଲା ଜୋରଦାର ଖୋଜାଖୋଜି। ଆଉ ଏ ପୁରା ଅପରେସନ ଉପରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ନିୟନ୍ତ୍ରଣ କକ୍ଷରୁ ପ୍ରତି ମିନିଟ୍ରେ ସିଧାସଳଖ ନଜର ରଖାଯାଉଥିଲା। ଶେଷରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ପ୍ରଚେଷ୍ଟା ଆଣିଦେଲା ଦର୍ଶକ ବନ୍ଧୁ ବଡ଼ ସଫଳତା। ଦୀର୍ଘ ସମୟର ପରିଶ୍ରମ ପରେ ଫସି ରହିଥିବା 3 ଯୁବକଙ୍କୁ ସୁରକ୍ଷିତ ଭାବେ ଖୋଜି ବାହାର କରାଗଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ପାହାଡ଼ ତଳକୁ ଉଦ୍ଧାର କରି ଅଣାଯାଇଥିଲା। ପ୍ରଶାସନର ତତ୍ପରତା, ଅଗ୍ନିଶମ ବାହିନୀର ନିଷ୍ଠା ଏବଂ ସ୍ଥାନୀୟ ଲୋକଙ୍କ ନିସ୍ୱାର୍ଥପର ସାହାଯ୍ୟ ଯୋଗୁଁ ଆଜି 3ଟି ଅମୂଲ୍ୟ ଜୀବନ ରକ୍ଷା ପାଇଯାଇଛି। ଦର୍ଶକ ବନ୍ଧୁ, ତେବେ ଏହି ଘଟଣା ସମସ୍ତଙ୍କ ପାଇଁ ଏକ ଶିକ୍ଷା। ପାହାଡ଼ ବା ଦୁର୍ଗମ ଅଞ୍ଚଳକୁ ଟ୍ରେକିଂରେ ଯିବା ପୂର୍ବରୁ ପାଗ ଓ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏ ସୂଚନା କେବଳ ଆପଣଙ୍କ ପାଇଁ। ଯଦି ପାଗ ଖରାପ ଅଛି, ଯଦି ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ତେବେ ଯାଆନ୍ତୁ ନାହିଁ ଦର୍ଶକ ବନ୍ଧୁ, କାହିଁକିନା ଆପଣଙ୍କ ଜୀବନଠୁ ଅଧିକ ମୂଲ୍ୟବାନ କିଛି ନୁହେଁ। ଆଗକୁ ଆଉ ଏକ ଅଧ୍ୟୟନ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।